ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଫ୍ଟର ଏ ଲଙ୍ଗ ଟାଇମ୍ ଦେଖିବାକୁ ମିଳିବ ଆପଣମାନଙ୍କୁ, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନଉନି ଆଉ ଟିକେ ଢିଲା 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 ମାରିକି ରହିଯାଇଛି, ତ ବନେଇ ପାରିନି। ତ ଆଜିର ମୋର ଇଭିନିଂରୁ ହିଁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ to all my dear friends, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଚାଲିଛି। ମୋ ବାବୁ ଏଠି କ'ଣ ହେଲା ତୋର?
ଚକୋଲେଟ୍ ସେୟାର କରୁଛି।
ଚକୋଲେଟ୍, ଡିମ୍ପଲ ଚକୋଲେଟ୍ ଲୋ। ବାବୁ ତା ଭାଇ ତା ଭଉଣୀକି ଦଉଛି ଚକୋଲେଟ୍। ଓହୋ, ନିଜେ ବଟଲ ଧରିକି ଖାଇବ, ତାକୁ ହାତରେ ଦେଇଦେବ ନା? ହଁ, हाथ में दे दिया। ଆକ୍ଚୁଆଲି ଆମର ଏଇଠି ଦେଖନ୍ତୁ, ରୋଷେଇଆ ସାର୍ ରୋଷେଇ କରୁଛନ୍ତି। ସାର୍, କ'ଣ ଭଲ ରୋଷେଇ ଟେଷ୍ଟ ହବ ତ? ଆଜି କ'ଣ ରୋଷେଇ କରୁଛ? ଏଇଟା ହେଲା ଆମର କ'ଣ ଟାଇଗର ଚିଙ୍ଗୁଡ଼ି। ଦେଖନ୍ତୁ, ବହୁତ ବଡ଼ ବଡ଼ ଆସିଛି। ଇଏ ଆସିଛନ୍ତି ଆମର କେଉଁଠୁ? ଯାଜପୁରରୁ ଆସିଛନ୍ତି। ଆଉ ଇଏ ହେଲା ଆମର ଆଳୁ ଭଜା ହେଇକି ରଖା ହେଇଛି, ମସଲା କଷା ହେଉଛି। ୱାଓ! ଆଉ ଆମ ଭାଉଜ ରାଣୀ ଏଇଠି ନାଲି ଚା ମାମାଙ୍କ ପାଇଁ ବନେଇବେ। ଆମର ଆଜି କ୍ଷୀର ଚା ଆମେ ପିଇବାନି କି?
ହବ।
ହବ, ସବୁ ହବ। ଆଉ ମୋ ନରେନ୍ଦ୍ର ରାଣୀ କହୁଥିଲେ, ତମେ ତ ଖାଲି ଡେଲି ଖାଉଛ, ବନଉଛ, ତମେ ହଜାର ପ୍ରକାର ରୋଷେଇ ହେଉଛି। ଆଉ ଆମର କଷାକଷି ଚାଲିଛି, କାହିଁକିନା ମୁଁ ବହୁତ ଦିନ ହେଲା ଟିକେ ଗପିନି। ସେପଟରେ ଦେଖେଇ ଦେଉଛି ଆମର ସବୁ କ'ଣ କ'ଣ ଆସିଛି। ଆଉ ଉଠି ଉଠୁ ବାବୁ, ଟିକେ ପଡ଼ିଯିବୁ ବାବୁ। ବାବୁ ଉଠୁ ଟିକେ। କାହାକୁ ନାଲି ଚା ପସନ୍ଦ ସେ କମେଣ୍ଟ କରିବ, ହେଲା। ଆଉ ମୋର ବି ନାଲି ଚା ପସନ୍ଦ, କିନ୍ତୁ ଏବେ ପିଇ ପିଇ କ୍ଷୀର ଚା ଅଭ୍ୟାସ ହେଇଗଲା। ମୋ ମାମା କିନ୍ତୁ ସବୁବେଳେ ହିଁ ସେ ନାଲି ଚା ପିଅନ୍ତି। ଆଉ ଦେଖନ୍ତୁ, ଇଏ ହେଲା ଆମର ମାଛ ବି ଆସିଛି। ଏଇଟା କି ମାଛ? ଦେଶୀ ପୋହଳା, ମାନେ ନଦୀରୁ ଆସିଛି ଯେଉଁ ମାଛଟା, ପୋହଳା ମାଛ। ତାପରେ ଏଇଟା ହେଲା କ'ଣ ଦେଖେଇ ଦେଉଛି, ମୋର ଫେଭରେଟ୍ ଜିନିଷ ଏଇଟା। ଇଏ ହେଲା କଙ୍କଡ଼ା। କଙ୍କଡ଼ା କାହାର ପସନ୍ଦ? ସମସ୍ତଙ୍କ ପ୍ରାୟ ପସନ୍ଦ ନୁହେଁ କଙ୍କଡ଼ା, କାରଣ କଙ୍କଡ଼ା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତିନି। କିନ୍ତୁ ମୁଁ ପସନ୍ଦ କରେ ସବୁ ଜିନିଷ। ଏମିତି କିଛି ଜିନିଷ ନାହିଁ ଯେଉଁଟା ମୁଁ ନ ଖାଏ। ଇଏ ହେଲା ଆମର ବେଲପଣା। ଖାସି ଲାଞ୍ଜଟା କେଉଁଠି ମୁଁ ଖାଉଛି? ଦେଖୁନ, କହୁଛନ୍ତି ଖାସି ଲାଞ୍ଜ ବି ଖାଇ ଦଉଛୁ, ମାନେ ଗୋଡ଼ଠୁ ଲାଞ୍ଜ ସବୁ ଖାଇ ଦଉଛି।
ଉଲ୍ଟା ହେଇଗଲା।
ଓହୋ, ଭୁଲ ହେଇଗଲା।
ମୁଣ୍ଡଠୁ ଶୁଖୁଆ ଲାଞ୍ଜ।
ଯୋଉ ନାଇଁ, ସେ ଭୁଲ ଆକ୍ଚୁଆଲି କହିଛନ୍ତି ଯେ ଶୁଖୁଆ ବି ମୁଁ ଖାଏ, ଷ୍ଟାର୍ଟରୁ ମାନେ ଖାସି ପର୍ଯ୍ୟନ୍ତ ମୁଁ ସବୁ ଖାଏ। ଏଇଟା ହେଲା ମୋର ବେଲପଣା, କାଲିର ବନେଇଥିଲି, କିନ୍ତୁ ତାକୁ ମୁଁ ଫ୍ରିଜରେ ଭାଉଜ ଥୋଇ ଦେଇଥିଲି, ଆଜି ପିଇ ଦେଇଛି। ଆଉ ଅଳ୍ପ ଟିକେ ଅଛି, ଏଇଟା ବି ପିଇଦେବି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଗୋଟେ ବି ମାଛ ଆସିଛି। ଇଏ ହେଲା, ଏଇଟା ଭାଉଜ ଜାଣିଥିବେ ଏଇଟା କି ମାଛ, ଚୁନା ମାଛ। ଏଇଟା କି ମାଛ?
ସେଟା ନଦୀ ଚୁନା, ମୌରାଳି।
ମଉରାଣୀ ମାଛ। ଏଇଟା ବି ମାମାଙ୍କର ଫେଭରେଟ୍। ମୁଁ ତ ସବୁ ଖାଏ, ଏମିତି ନାହିଁ। ଭାଉଜ ରାଣୀ ମଛଲି ଖାଆନ୍ତି, ବଡ଼ ଭାଉଜ ତ ଆମର ଖାଆନ୍ତିନି, ସମସ୍ତେ ଜାଣିଥିବେ। ସେ ଖାଲି ଚିକେନ୍ ଖାଆନ୍ତି, ତାଙ୍କ ପାଇଁ ଚିକେନ୍ ବି ହେଇଥିଲା। ତ ଆଜି ରାତ୍ରି ଭୋଜନଟା ଖାଲି ନନଭେଜରେ ଯିବ। ମୁଁ ଟିକେ ଘାଣ୍ଟି ଘୁଣ୍ଟି ଦିଏ, କାହିଁକିନା ମୁଁ କିଛି କରୁନି ବୋଲି ମୋ ନାଁରେ କମ୍ପ୍ଲେନ୍। କିଛି କରୁନୁ, ଖାଲି ଗପୁଛୁ। ଆଉ ଟିକେ ଚା ପାଣି। ସନ୍ଧ୍ୟାରେ ସମସ୍ତେ ଚା ପିଅନ୍ତି କି ନାହିଁ? ଆଜିକାଲି ତ ନାଉ ଡେଜ୍ର ସମସ୍ତେ ହେଇଗଲାଣି ଯେ ସମସ୍ତଙ୍କ ଘରେ ଘରେ ସମସ୍ତେ ଟିକେ ଚା ପାଣି ପିଅନ୍ତି, ସେ ନାଲି ଚା ହଉ, କ୍ଷୀର ଚା ହଉ, ଅମୁଲ ଚା ହଉ। ତ ଆମ ଘରେ ହେବ କ୍ଷୀର, ମାମାଙ୍କ ପାଇଁ ନାଲି ଚା, ଆଉ ଆମର ସମସ୍ତେ କ୍ଷୀର ଚା। ଅମୁଲ ଚା ତ ମୁଁ ବି ପିଏ, ମୋର ସବୁ ଚଳେ ପା, ଏଭରଗ୍ରିନ୍। କିନ୍ତୁ ଆମ ଭାଉଜ ଏକା ପିଅନ୍ତିନି ଅମୁଲ ଚା, ତ ସେଥିପାଇଁ ତାଙ୍କର କ୍ଷୀର ଚା। ଆଉ ମୋ ଭାଇ ତ ଦିନରେ 10 ଥର ଚା ପିଏ, କିନ୍ତୁ ଏବେ ପିଇ ପାରୁନି ବିଚାରା, ତାର ସାଇଡ଼୍ ଦୂର ହେଇଯାଉଛି ସାଇଡ଼୍ଟା। ତ ଭାଉଜଟା ଟିକେ ଫୁର୍ସତରେ ରହୁଛନ୍ତି, ନହେଲେ ସିଲି ଚା ସିଲି ଚା କରିକି। ଦେଖନ୍ତୁ, ଆମର ରେଡ଼ି, ସାଙ୍ଗେ ସାଙ୍ଗେ ରେଡ଼ି, ଫଟାଫଟ ରେଡ଼ି। ଜଲ୍ଦି ଜଲ୍ଦି କଷିବା। ଏ କ'ଣ କମ୍ କରିଦେବି, ଜୋର ଦେବି, ଭାଜିବି ଜୋର ନା କ'ଣ? ହଁ, ସେ କମ୍ ସିମ୍ କରିଦେଇକି ଯାଇଛନ୍ତି। ଦେଖେଇଦେଲି ମୁଁ ଆପଣଙ୍କୁ ସବୁ ମାଛଟା। ଏଇ ମାଛଟା ଖାଲି ଭଜା ମାଛ ଖାଇବା, ତରକାରୀ କାହିଁ କରିବା ତାହେଲେ? ନାଇଁ।
ନା, ଖାଲି ଚିଙ୍ଗୁଡ଼ି କଙ୍କଡ଼ା।
ଚିଙ୍ଗୁଡ଼ି ଆଉ କଙ୍କଡ଼ା ଖାଲି ତରକାରୀ ହେବ, ଆଉ ସବୁ ଭଜା। ଏଇ ମାଛଟାକୁ ଭାଜିକି ଖାଇବୁ ପଖାଳରେ। ଚାଲନ୍ତୁ, ମୁଁ ଦେଖାଉଛି, ହେଇସାରିଲା ପରେ ବି ଦେଖେଇବି, କାରଣ ଏବେ ତ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ହେଲା ପରେ ଟିକେ ଦେଖେଇଦେବି ବି କେମିତି ହେଇଛି ମୋ ଚିଙ୍ଗୁଡ଼ି ଆଉ କଙ୍କଡ଼ା ତରକାରୀ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। କାଲି ମୋ ମାମୁନର କ'ଣ ହେଇଛି, କାହିଁକିନା କାଲି ଅଚାନକ ଅଚାନକ ସେ ଆକ୍ଚୁଆଲି ଖସି ପଡ଼ିଲା। ମାନେ କ'ଣ କରୁଥିଲା, ଘିରି ଘିରି ବୁଲନ୍ତି, ସେ ଘିରି ଘିରି ବୁଲୁଥିଲା। ଆଉ କ'ଣ ଶୋଉନୁ ଶୋଉନୁ, ଏଇଠି ଟିକେ ଦେଖେଇବା କେମିତି ଅଚାନକ ଜୋର ହେଇଗଲା। ମେଡ଼ିକାଲ ଗଲା, ଡକ୍ଟର ଟିକେ ମେଡ଼ିସିନ ଦେଇଛନ୍ତି। ଧୀରେ ଦେଖନ୍ତୁ କେତେ ଜୋରରେ ହେଇଯାଇଛି।
ପୁରା ତ ଠପ୍ କିନି ବାଜିଲା ଆଉ ଏକାଥରେ ଫାଟିଗଲା। ଭାଗ୍ୟ ଭଲ ସେଠି କେଉଁ ଦାଢ଼ ବାଡ଼ ନଥିଲା, ନହେଲେ ସେ ଫାଟି ଯାଇଥାନ୍ତା। କେତେ ଜୋରେ ହେଇଛି ଦେଖୁଛନ୍ତି ତ। ଛୋଟ ପିଲା କ'ଣ କରିବା, ଏତେ ବହୁତ କଷ୍ଟ ହେଉଛି, ତାକୁ ଖାଇ ବି ପାରୁନି ଟିକେ। ହଉ, ଉଠିକି ବସି ପଡ଼ିବା। ସେଇଠି ବସିକି ଲେଜ୍ ଖାଉଥିଲା ଆଉ ଗୋଟେ ଖେଳନା ବସିକି ଖେଳୁଥିଲା। ବାବୁ ତ ଏଇଟା ଖାଲି ସାଇକେଲ ଚଲେଇଲା। ଆଉ ବାବୁ ଖାଲି ସାଇକେଲ ଚଲେଇଲା, ସାଇକେଲ। ବେବି, ବେବି, କ୍ୟା? ଏଥର ମସଲା କଷା ରେଡ଼ି ହେଇଯାଇଛି। ତାପରେ ଏଥିରେ ଆଳୁ ଟିକେ ପକେଇଦେଲି। ଆଳୁ ପକେଇକି ଟିକେ ଘାଣ୍ଟି ଦେବା ଟିକେ ତାକୁ। ଏଇପଟେ ଆମର କଙ୍କଡ଼ା ପାଇଁ ରେଡ଼ି ହେଇଯାଇଛି ମସଲା। ମସଲା ରେଡ଼ି, ପକାଅ କଙ୍କଡ଼ା। ଏଟା ଖାଲି ଖସିଯିବ ପରା।
ପଜ୍ କର ଭିଡ଼ିଓ।
ଇଏ ବୋଉ, ଇଏ ବୋଉ, ଇଏ ଲାଗିଗଲା।
ଭିଡ଼ିଓ ପଜ୍ କର।
ହୁଁ, କରୁଛି। ଏବେ କଙ୍କଡ଼ା ପଡ଼ିବ। ୱାଓ, ଏ କଙ୍କଡ଼ା ଭିତରେ ତ ମାଂସ ଗୁଡ଼ା ସବୁ କୁଆଡ଼େ ଗଲା?
ସେଟା ଶସ୍ୟଟା।
ହଁ।
ନଥାଏ ସେଟା।
ରୁହେ।
ଆର ତା ଅଣ୍ଡା ବାଲା ଆଣିଥିଲି ବୋଲି ଥିଲା, ଖାଇଛ ବୋଲି କହୁଛି। ଏଥର ଅଣ୍ଡା ବାଲା ନାହିଁ।
ଆଉ ଏଇଟା କ'ଣ ଲାଗିବ? ଖାଲି କଣ୍ଟା କଣ୍ଟା ଲାଗିବ, ମିଠା ମିଠା। ଦେଖନ୍ତୁ, ପାଣି ଦେଇଦିଅ ଟିକେ, ସେ ପାଣିରେ ଫୁଟୁ। କଙ୍କଡ଼ାକୁ ପକେଇଦେଲେ। ଏବେ ଆମର ଚିଙ୍ଗୁଡ଼ି ଟିକେ ପଡ଼ିବ, ଚିଙ୍ଗୁଡ଼ି ମାନେ।
ଆଉ ଟିକେ ପାଣି।
ହଁ, ଆଉ ଟିକେ ପାଣି ଦେଲେ ସିନା ସେ ଫୁଟିବେ। ହୁଁ, ତାପରେ ଚିଙ୍ଗୁଡ଼ି। ଲୁଣ ପଡ଼ିବ ବୋଧେ ଆଉ ଟିକେ।
ହଁ, ଲୁଣ ପଡ଼ିବ।
ଦିଅ, ଏଥିରେ ଚିଙ୍ଗୁଡ଼ି ପକାଉନା, ଏକାଥରେ ପାଣି ଦେଇଦେବା।
କଷ ଚିଙ୍ଗୁଡ଼ି ପକେଇବି।
ହଁ, ରୁହ ଟିକେ, ସିମ୍ କରେ ତାହେଲେ ଲାଗିଯିବ।
ଥାଉ, ଦରକାର ନାହିଁ, ଲାଗୁ କର ପରେ।
ହୁଁ, ପକାଅ। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଏବେ ପଡ଼ିଗଲା। ଓ।
ଚାଲ ଟିକେ।
ଘାଣ୍ଟ।
ବନ୍ଦ କର।
କଣ ଚାଲିଛି? ରୋଷେଇ ସରିଗଲା?
ରୋଷେଇ ଚାଲିଛି, ବସିଛି। ମୁଁ କହିଲି ତା ଭିତରେ ବାସନ ଟିକେ ମାଜିଦିଏ, କାରଣ ଆଇଁଷ ହେଇଛି ଚାରିଆଡ଼େ ତ ତା ଭିତରେ ମାଜି ମୁଜି ଦିଏ। ଚା ପାଣି ତ ସାଙ୍ଗେ ସାଙ୍ଗେ ପିଆ ସରିଲାଣି, ତ ଟିକେ ବେଶୀ ହେଇଯିବ। ତାପରେ ରୁଟି କରିବା ଲୋକ ଅଲଗା ଜଣେ ଆସିବ ନା, ତାପରେ ରୁଟି କରିବା ସାନ ଭାଉଜ। ମୁଁ ସେଥିପାଇଁ କହିଲି ଆମେ କାମ ସାରିଦେବା। ବାସନ କୁସନ ମାଜିକି ମୋର ଦେଖେଇ ଯଦି ତମର କଙ୍କଡ଼ା ରେଡ଼ି ହେଇଗଲେଣି।
ରେଡି।
ହଁ, ଖାଲି ଖାଇବାଟା ବାକି। ଆମେ ଜଲ୍ଦି ବନେଇ ଦେଇଛୁ, କାହିଁକିନା ଭାଇଙ୍କ ପାଖକୁ ଖାଇବା ପଠାଇଛୁ, ସେଥିପାଇଁ ଆମେ ଜଲ୍ଦି କରିଦେଇଛୁ। ନହେଲେ ଆମର ଏତେ ହେଇନଥାନ୍ତା ବି। ଆମେ ଖାଇଲା ବେଳକୁ ସବୁ 9ଟା 9:30 ପରେ। ମୁଁ ବି ରୁଟି ଖାଇଦେବି, 2ଟା ରୁଟି। ଲୁ ବୋଉଲୋ, ସବୁ ପାଣି ମରିଗଲା ଚିଙ୍ଗୁଡ଼ିରୁ। ଅଳ୍ପ ଦେଇଥିଲେ, ସବୁ ତ ମରିଯାଇଛି ପାଣି।
ପାଣି ଦେଇଥାନ୍ତେ ନା, ଝୋଳ ବେଶୀ ମାନେ ଖାଇବେ। ଚିଙ୍ଗୁଡ଼ି କମ ସିନା ଖାଇବେ, ଝୋଳଟା ଅଧିକା।
ଇଲୋ ବୋଉଲୋ, ପାଣି ଦେଖୁନ, କିଛି ନାହିଁ।
ଫୁଟେଇକି ପାଣି ଦେଇଦେ।
ତାଙ୍କୁ ଡାକେ, କଣ ଚିଙ୍ଗୁଡ଼ିରେ ଏମିତି ହେଇଗଲା।
ଝୋଳଟା ନହେଲେ ସୁନ୍ଦର ଲାଗିବ, ଚିଙ୍ଗୁଡ଼ିଟା ଭଲ ଲାଗିବ ଦେଖିବା।
ହଁ ମ, ହବ, କେତେ ଜଣ ଖାଇବେ କି? ମୁଁ ତାଙ୍କୁ ଡାକେ, ରୁହ। ଦେଖନ୍ତୁ, ମୋ ଚିଙ୍ଗୁଡ଼ିର କେମିତି ମରିଯାଇଛି ସବୁ ପାଣି। ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଦେଖନ୍ତୁ, ଏଇଟା ମୁଁ ବାଢ଼ି ଦେଇଛି। ଆଉ ଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ମୋ କଙ୍କଡ଼ା ତରକାରୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଯଦି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଦେଖନ୍ତୁ, କଙ୍କଡ଼ା ବି ରେଡ଼ି। ଖାଇବେ ଆସିବେ। ଆମର ଅଟା ଚକଟା ବି ରେଡ଼ି ହେଇଯାଇଛି, ଖାଲି ଏବେ ରୋଷେଇ ହେବ। ଦେଖନ୍ତୁ, ଆମର ଅଟା ଚକଟା ଚାଲିଛି, ବାବୁ ଏଇଠି ଖେଳ ଚାଲିଛି। ଆମର ବହୁତ ଲୋକ, ସେଠି ଆମର ବହୁତ ସାରା ରୁଟି ଅଟା ଚକଟା ଚାଲିଛି। ବାବୁ କ'ଣ କରୁଛି? ବାବୁ ଖାଲି ଦୁଷ୍ଟ ହେଉଛି, ଏତେ ଦୁଷ୍ଟ, ପୁରା ବୀଜ ମଙ୍ଗଳାଟା। ଫ୍ରେଣ୍ଡସ୍, ସବୁ ରୋଷେଇ ବାସ ସରିଲା, ଏବେ ଖାଲି ଆମର ରୁଟି ହେବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ମୋ ପାଖ।